ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଦେଶର 25 ଲାଖ ପେନସନଭୋଗୀ ଡିଜିଟାଲ ଜୀବନ ପ୍ରମାଣପତ୍ର ଲାଗି ମୁହଁ ଚିହ୍ନଟ ପ୍ରକ୍ରିୟା ଅପନେଇଛନ୍ ବୋଲି କେନ୍ଦ୍ର କାର୍ମିକ, ସାଧାରଣ ଅଭିଯୋଗ ଆଉ ପେନସନ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍। ନୂଆଦିଲ୍ଲୀନ ଆଏଜ୍ ଡିଜିଟାଲ ଜୀବନ ପ୍ରମାଣପତ୍ର ଅଭିଯାନର 4 ନମ୍ବର ଖେପ୍ ଶୁଭାରମ୍ଭ କରିକରି ମନ୍ତ୍ରୀ ଶ୍ରୀ ସିଂ କହିଛନ୍ ଯେ ମଙ୍ଗୋଲିଆ ଆଉ ମାଳଦ୍ୱୀପ ସହିତ ବହୁତ ଦେଶ ଭାରତର ଇ ଅଭିଯାନକେ ପ୍ରଶଂସା କରିଛନ୍। ଇ ମାସ ଶେଷ ତକ୍ ଅଭିଯାନ ସାରା ଦେଶେ ଜାରି ରହେବା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍। ଅଭିଯାନକେ ନେଇକରି ଲୋକମାନଙ୍କୁ ସଚେତନ କରବା ଲାଗି ଗୁଟେ ବହି ଆର୍ ଗୁଟେ ଛୋଟ ସିନେମାକେ ମନ୍ତ୍ରୀ ଡକ୍ଟର ସିଂ ଉନ୍ମୋଚନ କରିଛନ୍। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ତରଫୁ ଭିନ୍ ଭିନ୍ କ୍ଷେତ୍ରଥି ନିରାପଦ, ଅନ୍ତର୍ଭୁକ୍ତୀକରଣ ଆଉ ଦାୟିତ୍ୱର ସହିତ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର ଲାଗି ଆଏଜ୍ ଭାରତ ଏଆଇ ଶାସନ ମାର୍ଗଦର୍ଶିକାକେ ଉନ୍ମୋଚନ କରାଯାଇଛେ। କେନ୍ଦ୍ର ସରକାରଙ୍କର ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ପ୍ରଫେସର ଅଜୟ କୁମାର ସୁଦ, ମନ୍ତ୍ରଣାଳୟର ସଚିବ ଏସ୍ କ୍ରିଷ୍ଣାଙ୍କର ଉପସ୍ଥିତି ଥି ମାର୍ଗଦର୍ଶିକା ଉନ୍ମୋଚିତ ହେଇଛେ। ଏହି ମାର୍ଗଦର୍ଶିକା ଦେଶେ ଅତ୍ୟାଧୁନିକ ନୂଆ ସୃଜନକେ ତହକାବାର ସହିତ ସୁରକ୍ଷିତ ଭାବେ ଏଆଇର ବିକାଶ ଆଉ ବ୍ୟବହାର ଲାଗି ଗୁଟେ ବରକସ ଶାସନ ଢାଞ୍ଚା ଯୋଗାଇ ଦେବା। ଆଏଜ୍ ସାରା ରାଜ୍ୟେ ପବିତ୍ର କାର୍ତ୍ତିକ ପୁନି ପାଳିତ ହେଉଛେ। ଗଲା ରାଏତ ସାରା ଜାଗା ଜାଗାନ ଭଜନ କୀର୍ତ୍ତନ ହେଇଥିଲା। ତାର ସାଙ୍ଗେ ଓଡ଼ିଶାର ପୂର୍ବପାତିର ନୌବାଣିଜ୍ୟକେ ସୁରତା କରିକରି ଲୋକେ ପହ ପହନୁ ନଏଦ୍, ବନ୍ଧ ଆଉ ଜୋରମାନକେ ବୁଡ଼ ପକେଇକରି କଦେଲ ପଟୁଆ, କାଗଜ ଆଉ ସୋଲଥି ତିଆରି ଡଙ୍ଗା ଓହ୍ଲେଇଛନ୍। ସେନ୍ତା ଧରମ ମାସ କାର୍ତ୍ତିକର ଉଜଲ ପଖର ଏକାଦଶୀନୁ ପୁନି ତକ୍ ହେଉଥିବା ପଞ୍ଚକ ବ୍ରତ ଆଏଜ୍ ଶେଷ ହେଇଛେ। ଇ ଉଧେ ଗୁଡ଼ିମାନକେ ଲୁକେ ଦେବଦେବତାଙ୍କର ଦର୍ଶନ କରିଛନ୍। ସମ୍ବଲପୁର ସହର ସହିତ ଜିଲ୍ଲାର ସବୁଆଡ଼େ କାର୍ତ୍ତିକ ପୁନି ପାଳିତ ହେଉଛେ। ପହ ପହନୁ ସମ୍ବଲପୁରର ମହାନଦୀ ଘାଟ ମାନକୁ ଡଙ୍ଗା ଓହ୍ଲାବାର୍କେ ଲୋକଙ୍କର ଭିଡ଼ ଜମିଥିଲା। ସହରର ମନ୍ଦିରମାନକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଇଥିଲା। ଜାଗା ଜାଗାନ ହେଇଥିବା ନାମଯଜ୍ଞ ଆଏଜ୍ ବଢ଼ିଛେ। ଶ୍ରୀ ଶ୍ରୀ ବରମପୁରା ମନ୍ଦିରନ ଚତୁର୍ଦ୍ଧା ମୂର୍ତ୍ତି ରାଜରାଜେଶ୍ୱର ବେଶଥି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ, ତେଲ ଆଉ ଅଙ୍ଗନଦୀର ସଙ୍ଗମ ସ୍ଥଳ ରାମେଶ୍ୱର ସ୍ୱର୍ଣ୍ଣପ୍ରୟାଗ ଘାଟ, ବିନକା ପାପକ୍ଷୟ ଘାଟ ଆଉ ବୀରମହାରାଜପୁରର ହରିହର ଜୋର ସହିତ ଭିନ୍ ଭିନ୍ ଜାଗାନ ଲୁକେ ଡଙ୍ଗା ଓହ୍ଲେଇଥିଲେ। ଜିଲ୍ଲାର ଗୁଡ଼ିମାନକେ ଭକ୍ତମାନଙ୍କର ଜବର ଭିଡ଼ ଲାଗିଥିଲା। ବୌଦ୍ଧ ଜିଲ୍ଲାର ଐତିହାସିକ ଗନ୍ଧରାଡ଼ି ପୀଠ, ରାମେଶ୍ୱର ପୀଠ ସହିତ ଦେବଦେବତାଙ୍କର ମନ୍ଦିର ଥି ଭକ୍ତମାନଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ଦେବଗଡ଼ ସହରର ଗୋହିରୀ ବନ୍ଧନ ଲୁକେ ଡଙ୍ଗା ଓହ୍ଲେଇଥିଲେ। ଇତାର ସଙ୍ଗେ ଦେବଗଡ଼ ସହର ଆଉ ଜିଲ୍ଲାର ଭିନ୍ ଭିନ୍ ମନ୍ଦିରମାନକୁ ଭିଲ୍ ଭକ୍ତମାନଙ୍କର ଭିଡ଼ ହେଇଥିଲା। କାର୍ତ୍ତିକ ପୁନି ଉଦେ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଶୈବପୀଠ ଆଉ ବରଗଡ଼ ଜିଲ୍ଲାର ନୃସିଂହନାଥ ନ ବିଲ୍ ହଜାର ହଜାର ଶ୍ରଦ୍ଧାଳୁ ପାପନାଶିନୀ ଘାଟ ନ ବୁଡ଼ ପକେଇଥିବାର ଦେଖାଯାଇଥିଲା। ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଇ ବର୍ଷ ଖରିଫ ଧାନ ବିକ୍ରି ଲାଗି ପଞ୍ଜୀକରଣ ନାଇଁ କରିପାରିଥିବା ପାଖାପାଖି 5000 ଚାଷୀଙ୍କର ନାଁ ପଞ୍ଜୀକରଣ ଲାଗି ବ୍ୟବସ୍ଥା କରବାର ଆଉ ମୋନ୍ଥା ବାତ୍ୟାଥି ନୁକସାନ ସହିଥିବା ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବାର ଲାଗି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍। ଶ୍ରୀ ପୁରୋହିତ ଇ ବାବଦେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟିଏ ଚିଠି ଲେଖିକରି ଇ ଅନୁରୋଧ କରିଛନ୍। ଝାରସୁଗୁଡ଼ାର ବେଦାନ୍ତ ଆଲୁମିନିୟମ କାରଖାନା କୁଡ଼ାଲୋଇର ନର୍ଥ ଏ କୋଲ ମାଇନ୍ସ ଲିଜ୍ ଥି ନେବାର ଲାଗି ଆଏବା ଶୁକ୍ରବାର 7 ତାରିଖ ଦିନ ହେବାର୍କେ ଥିବା ଗ୍ରାମସଭାକେ ଘୁଞ୍ଚେଇ ଦିଆଯାଇଛେ। ଲଖନପୁର ତହସିଲର ବଞ୍ଜାରୀ ଆଉ କୁଡ଼ାଲୋଇନ ହେବାର୍କେ ଥିବା ଇ ଗ୍ରାମସଭାକେ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ତରଫୁ ଗ୍ରାମସଭାକେ ବିରୋଧ କରାଯାଇଥିଲା। ସଂଘ ତରଫୁ ଇ ବାବଦେ ଗୁଟେ ପିଆଇଏଲ ହାଇକୋର୍ଟ ନ ବିଚାରାଧୀନ ଥିବାର ବେଲେ ଗ୍ରାମସଭା କେନ୍ତା କରାଯାଉଛି ବୋଲି ପ୍ରଶ୍ନ କରାଯାଇଛି।
ହେଲେ ଇ ଗ୍ରାମସଭା ଆଏବା 17 ତାରିଖ ଦିନ ବଞ୍ଜାରୀ ଖେଲ ପଡ଼ିଆ ଆଉ କୁଡ଼ାଲୋଇ ବଜାର ଫିଲ୍ଡ ନ ହେବା ବୋଲି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଛନ୍। ସମ୍ବଲପୁରର ଚକ୍ଷୁଦାନ ଆଉ ଭିନ୍ନକ୍ଷମ କଲ୍ୟାଣ ସଂସ୍ଥା ଜ୍ୟୋତିର 38 ନମ୍ବର ପ୍ରତିଷ୍ଠା ଦିବସ ଆଜ୍ ପାଳିତ ହେଇଯାଇଛେ। ଇ ଉଦୟ ଅନୁଷ୍ଠାନର ସଭାପତି ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କର ଅଧ୍ୟକ୍ଷତା ଥି ଆଖିର ସୁରକ୍ଷା ଆଉ ଯତ୍ନ ଉପରେ ଗୁଟେ ସଚେତନତା ସଭା ହେଇଥିଲା। ଆଖି ବିଶେଷଜ୍ଞ ଡାକ୍ତର ସୁରେଶ ଚନ୍ଦ୍ର ଦାନୀ ଆଶା ଆଶ୍ରମର 80 ଜଣ ମାନସିକ ଭିନ୍ନକ୍ଷମଙ୍କର ଆଖି ପରୀକ୍ଷା କରିଥିଲେ। ଅନ୍ତେବାସୀମାନଙ୍କୁ ଫଳ ଆଉ ମିଠା ବିଲ୍ ବଣ୍ଟା ଯାଇଥିଲା। କାର୍ଯ୍ୟକ୍ରମ ଥି ରତ୍ନଭୂଷଣ ପୃଷେଠ, ସୁଶାନ୍ତ କୁମାର ଗୁରୁ, ଅଶୋକ ମିଶ୍ର, ଅଖିଳ ରଞ୍ଜନ ପଟ୍ଟନାୟକ, ତାପସ ଦାସ, ସତ୍ୟନାରାୟଣ ଠାକୁର ଆଉ ଶାନ୍ତନୁ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ବାଲିଯାତ୍ରା ଉଦୟ ସୁବର୍ଣ୍ଣପୁର ମହାନଦୀ ଲଙ୍କେଶ୍ୱରୀ ଗଣ୍ଡନ ଆନ୍ତଜିଲ୍ଲା ନୌଚାଳନା ପ୍ରତିଯୋଗିତା ହେଇଯାଇଛେ। ସୁବର୍ଣ୍ଣପୁର ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର 80 ଜଣ ଜୁଆନ ନାବିକ ଏଥି ଭାଗ ନେଇକରି ନୌଚାଳନା କଳା କୌଶଳ ଦେଖେଇଥିଲେ। ପ୍ରତିଯୋଗିତା ଥି ସୁବର୍ଣ୍ଣପୁର ଜିଲ୍ଲା 1 ନମ୍ବର ହେଇଥିବାର ବେଲେ ବଲାଙ୍ଗୀର 2 ନମ୍ବର ଠାନ ପାଇଛେ। ନୂଆପଡ଼ା ବିଧାନସଭା ଉପନିର୍ବାଚନକେ ଆଉ 6 ଦିନ ବାକି ରହିଛେ। ତିନି ପ୍ରମୁଖ ରାଜନୈତିକ ଦଳ ସହିତ ଅଲଗା ଦଳ ଆଉ ସ୍ୱାଧୀନ ପ୍ରାର୍ଥୀମାନଙ୍କର ତରଫୁ ଜୋରଦାର ପ୍ରଚାର ଚାଲିଛେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କର ଲାଗି ଆଜ୍ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମତ୍ସ୍ୟ ଆଉ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସଙ୍ଗୀତା କୁମାରୀ ସିଂହଦେଓ, ପ୍ରଦୀପ ପୁରୋହିତ, ସୁକାନ୍ତ କୁମାର ପାଣିଗ୍ରାହୀ ପ୍ରମୁଖ ଆଜ୍ ଭିନ୍ନ ଭିନ୍ନ ଜାଗାନ ଭୋଟ ପ୍ରଚାର କରିଛନ୍। ସେନ୍ତା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଉ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ଜାଗାନ ଆଜ୍ ପ୍ରଚାର କରିଛନ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଏବା 7 ତାରିଖ ଦିନ ଫେର ଘାଏ ଭୋଟ ପ୍ରଚାର ଥି ଆସବେ ବୋଲି ଜଣା ପଡ଼ିଛେ। ଇ ବଛର ଖରିଫ ଋତୁ ବେଲକେ ଧାନ କ୍ୱିଣ୍ଟାଲ ପିଛା ଚାଷୀମାନଙ୍କୁ ସର୍ବନିମ୍ନ ସାହାଯ୍ୟ ଏମଏସପି ଅତକା 69 ଟଙ୍କା ଦିଆଯିବା ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗ ତରଫରୁ କୁହାଯାଇଛି। ବିଭାଗର ବିଜ୍ଞପ୍ତି ଅନୁସାରେ କ୍ୱିଣ୍ଟାଲ ପିଛା 3100 ଟଙ୍କା ବଦଲା 3169 ଟଙ୍କା ଚାଷୀମାନଙ୍କୁ ଦିଆଯିବା। ଗ୍ରେଡ ଏ ଧାନ କ୍ୱିଣ୍ଟାଲ ପିଛା 3189 ଟଙ୍କା ଦିଆଯିବା ବୋଲି ବିଭାଗ ତରଫରୁ କୁହାଯାଇଛି। କେନ୍ଦ୍ର ସରକାର କ୍ୱିଣ୍ଟାଲ ପିଛା ବଢ଼ତି ଏମଏସପି 2369 ଟଙ୍କା ସ୍ଥିର କରିଥିବାର ବେଲେ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଯୋଗାଇ ଦେଇଛନ୍। ଆଧ୍ୟାତ୍ମିକ ଗୁରୁ ଆଉ ଆର୍ଟ ଅଫ ଲିଭିଂର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କର ଆଏବା କାଏଲ ଝାରସୁଗୁଡ଼ା ଆସୁଛନ୍। ମନମୋହନ ଏମଇ ସ୍କୁଲ ପଡ଼ିଆନ ହେବାର୍କେ ଥିବା ମହାସତ୍ସଙ୍ଗ ଥି ସେ ଯୋଗ ଦେବେ। ଏଥି ପାଖାପାଖି 8000 ଭକ୍ତ ଯୋଗ ଦେବାର ସମ୍ଭାବନା ରହିଛେ। ଝାରସୁଗୁଡ଼ା ଏସପି ଆଏଜ୍ ସଭା ଜାଗା ବୁଲିକରି ସବୁ ବ୍ୟବସ୍ଥାର ତଦାରଖ କରିଛନ୍। ଧର୍ମପରାୟଣା ମହିଳା ଆଉ କବୟିତ୍ରୀ ସ୍ୱର୍ଗତ ଗୀତାଞ୍ଜଳି ଷଡ଼ଙ୍ଗୀଙ୍କର ଗୁଟେ ସ୍ମୃତି ସଭା ସମ୍ବଲପୁରନ ଆଏଜ୍ ହେଇଯାଇଛେ। ଗୀତାଞ୍ଜଳି ଷଡ଼ଙ୍ଗୀ ସ୍ମୃତି ସମିତି ତରଫୁ ଗୋପୀନାଥ ଷଡ଼ଙ୍ଗୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ସଭା ଥି ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ମୁଖ୍ୟ ଅତିଥି ଆଉ ବିଶିଷ୍ଟ ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ସ୍ୱର୍ଗତ ଗୀତାଞ୍ଜଳିଙ୍କର ସ୍ମୃତିଚାରଣ କରିକରି ତାଙ୍କୁ ଜଣେ ଆଦର୍ଶ ଗୃହିଣୀ ବୋଲି କହିଥିଲେ। ଦିବ୍ୟ ଦର୍ଶନ ସଂଘର ଉପସଭାପତି ଶଙ୍କର୍ଷଣ ଆଚାର୍ଯ୍ୟ ଆଉ ଅମିୟ ପାଣି ବିଲ୍ ସ୍ୱର୍ଗତା ଷଡ଼ଙ୍ଗୀଙ୍କର ଜୀବନୀ ବାବଦେ କହିକରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଇ ଉଦୟ ବିଭୂତି ଭୂଷଣ ମିଶ୍ରଙ୍କର ସଂଯୋଜନା ଥି ହେଇଥିବା କବିତା ପାଠୋତ୍ସବ ଥି ସବିତା ମିଶ୍ର ଆଉ ଅନୁପମା ବିଶ୍ୱାଳ ପ୍ରମୁଖ କବିତା ପାଠ କରିଥିଲେ। ଗୋପୀନାଥ ଷଡ଼ଙ୍ଗୀ ଲେଖିଥିବା ବହି ସମ୍ବଲପୁରୀ କବିତା ଗୁଚ୍ଛ ବିଲ୍ ଅତିଥିମାନେ ଉନ୍ମୋଚନ କରିଥିଲେ।
କୁଚିଣ୍ଡା କଲେଜର ଅଧ୍ୟାପିକା ବେଲମତୀ କୁମରାଙ୍କୁ ସିଦ୍ଧେଶ୍ୱରୀ ପ୍ରଜ୍ଞା ସମ୍ମାନ, ସମ୍ବଲପୁରର ରୋଜା ଆଚାରୀଙ୍କୁ ଗୀତାଞ୍ଜଳି ସ୍ମୃତି ସମ୍ମାନ ଆଉ ସବିତା ଷଡ଼ଙ୍ଗୀଙ୍କୁ ଅଙ୍କିତା ପାଣି ସ୍ମୃତି ସମ୍ମାନ ଥି ସମ୍ମାନିତ କରାଯାଇଥିଲା। ସେନ୍ତା ଆଘନୁ ହେଇଥିବା ନାଚ ପ୍ରତିଯୋଗିତା ଥି ଭାଗ ନେଇକରି ଜିତିଥିବା ସମ୍ବଲପୁର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜର ଛାତ୍ର ସାହିଲ ପ୍ରଧାନଙ୍କୁ ପ୍ରଥମ, ହୀରାକୁଦ କଲେଜର ଛାତ୍ରୀ ମୋନାଲିସା ବେହେରାଙ୍କୁ ଦ୍ୱିତୀୟ ଆଉ ସମ୍ବଲପୁରର ସହକାରୀ ମହିଳା କଲେଜର ଛାତ୍ରୀ ସୋନାଲି ସାହୁଙ୍କ ତୃତୀୟ ପୁରସ୍କାର ଦିଆଯାଇଥିଲା। ଗୀତାଞ୍ଜଳି ଷଡ଼ଙ୍ଗୀ ସ୍ମୃତି ସମିତିର ସଭାପତି ଅଧ୍ୟାପକ ସୋମନାଥ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ 3 ନମ୍ବର ଜୋନର ଜୁନୁନ ଛକର ପେଟ୍ରୋଲ ପମ୍ପନୁ ରମ୍ପେଲା ବ୍ରିଜ ତକ ରାସ୍ତା ଥି ଫ୍ଲାଏ ଆସ୍ ପଡ଼ିଥିବାର ଦେଖିକରି ଲୋକମାନେ ରାଗି ଯାଇକରି ଗଲାକାଲ ରାସ୍ତାରୋକ କରିଥିଲେ। 5 ଘଣ୍ଟା ତକ ହେଇଥିବା ରାସ୍ତାରୋକ ଲାଗି ରାସ୍ତାର ଦୁହି ଆଡେ ଶହ ଶହ ଗାଡି ମଟର ଅଟକି ରହିଥିଲା। ସାହାଜବାହାଲନ ଥିବା ଜେଏସଡବ୍ଲ୍ୟୁ କାରଖାନାର କେତେ ଜଣ ଅଫିସର ଆଉ କୁମାରବନ୍ଧ ପୋଲିସ ଘଟଣା ଜାଗାକେ ପହଞ୍ଚିକରି ଲୋକମାନଙ୍କର ସାଙ୍ଗେ କଥାବାର୍ତ୍ତା କରବାର ଉତରୁ ଲୋକମାନେ ରାସ୍ତାନୁ ଉଠିଥିଲେ। ବୁର୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଲୋକ ଆଉ ସଂସ୍କାର ଜ୍ୟୋତି ତରଫୁ ଆଲୋକ ଶିଶୁ ଖେଳ ପ୍ରତିଯୋଗିତା ହେଇଯାଇଛେ। ଆଲୋକ ଅନୁଷ୍ଠାନର ସମ୍ପାଦକ ମନୋଜ କୁମାର ସାହୁଙ୍କର ସଂଯୋଜନା ଥି ହେଇଥିବା କାର୍ଯ୍ୟକ୍ରମ ଥି ସମ୍ବଲପୁର ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ରାମନରେଶ ମହାଲିଙ୍ଗ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ମଳୟ ରଞ୍ଜନ ମହାନନ୍ଦ ଆଉ ଶିକ୍ଷୟିତ୍ରୀ ସରସ୍ୱତୀ ମହନ୍ତ ଅତିଥି ଭାବେ ଯୋଗ ଦେଇକରି ପ୍ରତିଯୋଗିତାକେ ଉଦ୍ଘାଟନ କରିଥିଲେ। ଏଥି ପାଖାପାଖି 200 ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା ଥି ସୁକାନ୍ତ ବେହେରା, ସ୍ୱୀକୃତି ପାଣିଗ୍ରାହୀ, ଅନବିତ ସାହୁ, ଅନୁଭବ ପଣ୍ଡା, ରଜତ ତ୍ରିପାଠୀ, ସସ୍ମିତା ଦାସ, ସ୍ମୃତି ପ୍ରଜ୍ଞା ସ୍ୱାଇଁ ଆଉ ଅଲିଭା ବେହେରା ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ହେମଗିର ରେଞ୍ଜର ରୋହିଣୀ ଫରେଷ୍ଟ ସେକ୍ସନ ଥି ବାରହା ଶିକାର ଲାଗି ପକାଯାଇଥିବା ତାର ଛୁଇଁ ହେଇଯିବାରନୁ ଜଣେ ଜୁଆନ ପିଲା ଆହତ ହେଇଛନ୍। ଆହତ ପିଲାକେ ତାର ପରିବାରର ଲୋକମାନେ ଉଦ୍ଧାର କରିକରି ପହେଲା ଝାରସୁଗୁଡ଼ା ହାସପାତାଲକେ ଆଉ ପଛେ ବୁର୍ଲାର ଭୀମସାରକେ ଚିକିତ୍ସା ଲାଗି ପଠେଇଛନ୍। ଆହତ ପିଲା ଜଣକ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନାର ବାସନପାଲି ଗାଁର ରାଜୁ ଖଡିଆ ବୋଲି ଜଣା ପଡ଼ିଛେ। ରାଜ୍ୟର ସବୁ ଜାଗାନ ଆଏବା 24 ଘଣ୍ଟା ଭିତରେ ପାଗ ସୁଖା ରହେବା। ଗଲା 2 ଦିନ ହେଲା ରାଜ୍ୟର ବଡ଼ଭାଗି ଜାଗାନ ରାତିର ତାପମାତ୍ରା କମିଛେ। ଆଏବା 2 ଦିନ ଭିତରେ ଆହୁରି 2ନୁ 4 ଡିଗ୍ରୀ ତକ୍ ତାପମାତ୍ରା କମବା ଆଉ ଶୀତ ବଢ଼ବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁଣି ପାରବେ ରାତି 9 ବଜେ। ଜୁହାର।